ନିୟମ ଅନୁସାରେ ସମସ୍ତ ଲଙ୍କା ରଣଭୂମିରେ ରାମ ଲକ୍ଷ୍ମଣ ସମସ୍ତ ଭଲ୍ଲୁମର୍କଟ ନିହତ ହୋଇ ରଣାଙ୍ଗନରେ ଉପସ୍ଥିତ ଅଛନ୍ତି।
ଆଶ୍ଚର୍ଯ୍ୟ କଥା ପୁତ୍ର,
ଆପଣ ଯଦି ଚାହାନ୍ତି ସେ ରଣାଙ୍ଗନ ପରିଦର୍ଶନ କରନ୍ତୁ।
କେଉଁ ଅସ୍ତ୍ର ଦ୍ୱାରା ତୁମେ ରାମ ଲକ୍ଷ୍ମଣ ସହିତ ସମସ୍ତ କପି ଭଲ୍ଲୁକଙ୍କୁ ମୋହିତ କରିଛ?
ହେ ପିତା, ଆପଣ ମୋତେ ଶିକ୍ଷା ଦେଇଥିବା ତନ୍ତ୍ର ବିଦ୍ୟା ଦ୍ୱାରା ମୁଁ ତନ୍ତ୍ର ବିଦ୍ୟା ଦେବୀ ମାଙ୍କୁ ଆରାଧନା କରି ସେଇ ଦେବୀ ମାଙ୍କର ଉପାସନାରେ ମୋର ଦେବଦଳନ ନାମରେ ରଥ ବାହାର ହେଲା। ସରାସର ସମସ୍ତ ତୃଣୀର ମଧ୍ୟ ରଥ ସହିତ ବାହାର ହେଲା। ମୁଁ ସେଇ ରଥରେ ବିରାଜମାନ କରି ମୁଁ ତୁମ ଭାଇକି ଅହିଂସ ଦ୍ୱାରା ବନ୍ଧନ କରି ନିହତ କରିଛି ପିତା।
ସମ୍ମାନିତ ଠିକ ନୁହେଁ। ମାନବ ମାନବଙ୍କୁ ଦେବସ୍ତ୍ର ପ୍ରୟୋଗ କରିବା ସେ କ୍ଷତ୍ରିୟ ଧର୍ମରେ କଳଙ୍କ ଲାଗିବ ପୁତ୍ର। ତେବେ ଆନନ୍ଦର କଥା ଯେ ଲଙ୍କାର ବୀର ଶତ୍ରୁ ଆସୁଅଛି, ଯାଅ ସମସ୍ତେ ଆନନ୍ଦ ଉଲ୍ଲାସରେ ନିଜ ପୁରରେ ଉତ୍ସବ ମନାଅ, ସୈନ୍ୟମାନେ ଉତ୍ସବ ମନାଅ।
ପିତା। ବୋଲ ସର୍ବେ ଯୁବରାଜ ଇନ୍ଦ୍ରଜିତଙ୍କର, ଯୁବରାଜ ଇନ୍ଦ୍ରଜିତଙ୍କର, ଯୁବରାଜ ଇନ୍ଦ୍ରଜିତଙ୍କର।
ରାବଣ ଯେ ତ୍ରିଜଟାକୁ ରାଇଲ ଝଟତି, ରାବଣ ଯେ ତ୍ରିଜଟାକୁ ରାଇଲ ଝଟତି, ବିଶ୍ୱାସ କରିନ ତାକୁ କହେ ଲଙ୍କପତି।
ତ୍ରିଜଟା,
ପ୍ରଣାମ ପ୍ରଣାମ ନଗସମାନ।
ଏ କନ୍ୟା ମୋର, ଦେଖିଛୁ ନା, ତୋର ପିତୃଦେବ ବିଭୀଷଣ ଯାଇ ରାମରେ ଶରଣ ପଡ଼ିଛି। ରାକ୍ଷସ କୁଳରେ ଜନ୍ମ ହୋଇ ବିଶ୍ରବଂଶୀଙ୍କ କନିଷ୍ଠ ପୁତ୍ର ହୋଇ ସାଧାରଣ ମାନବ ପାଦରେ ମୁଣ୍ଡ ଗୁଞ୍ଜିଛି, ଆଉ ତାରି ଦ୍ୱାରା ଆଜି ରାକ୍ଷସ ସହିତ ମାନବଙ୍କର ଯୁଦ୍ଧ।
ସୀତାଙ୍କୁ କହ ତ୍ରିଜଟା ଧାରିଗଲା ନାଶ, ଇନ୍ଦ୍ରଜିତ ବାନ୍ଧିଲା ପେଶିଣ ଅହିପାଶ।
ଆଜି ରଣରେ ମୋର ପୁତ୍ର ଇନ୍ଦ୍ରଜିତ ଯୁଦ୍ଧ କରି ଅହି ଅସ୍ତ୍ରରେ ରାମ ଲକ୍ଷ୍ମଣକୁ ବନ୍ଧନ କରି
ପତି କି ମନେ ଚିନ୍ତା ନ କରୁ ଚନ୍ଦ୍ରମୁହିଁ, ମୋର ବଶ ହେଲେ ଭୋଗ କରୁ ଲଙ୍କା ମହୀ।
ସମସ୍ତ ଭଲ୍ଲୁକ ମର୍କଟ ମରିଛନ୍ତି। ତେବେ ବିଶ୍ୱାସ ନ ହେଉଛି, ହେ ପୁତ୍ରୀ ତ୍ରିଜଟା, ସୀତାକୁ ପୁଷ୍ପକ ଯାନରେ ବସାଇ ରଣ ପ୍ରାଙ୍ଗଣରେ ଦର୍ଶନ କରାଅ ତାର ପତି ଦେବର।
ଆଜ୍ଞା ପରମାଣେ ତ୍ରିଜଟା ଚଳିଗଲା। ସୀତାଙ୍କୁ ଏହି ସମସ୍ତ ବୁଝାଇ କହିଲା।
ମା, ମା, ଦୁଃସମ୍ବାଦ ମା।
କଣ ହେଇଛି ତ୍ରିଜଟା?
କାଲି ଯୁଦ୍ଧରେ ରାବଣର ପୁତ୍ର ଇନ୍ଦ୍ରଜିତ ଆପଣ ପତି ଆଉ ଦେବରଙ୍କୁ ପ୍ରାଣରେ ନିହତ କରିଛି।
ନା ତ୍ରିଜଟା, ନା, ଇଏ ତମେ କଣ କହୁଛ? ପୁନଶ୍ଚ ପୁଣି ସେଇ ଦୁଃଖ ସମାଚାର? ଏହା କଦାପି ହେଲେ ସତ୍ୟ ହୋଇନଥାଇପାରେ ତ୍ରିଜଟା, ଏହା କଦାପି ସତ୍ୟ ନୁହେଁ।
ଏ ସମସ୍ତ ଶୁଣି ସୀତା ବିସ୍ମୟ ହୋଇଲ, ବୋଇଲା ରାମ ଭାବତ୍ସ ଲକ୍ଷ୍ମଣ। ପୁଷ୍ପକ ବିମାନରେ ସୀତାଙ୍କୁ ବସାଇଲା, ରଣଭୂମି ଅନୁସରି ଆକାଶେ ରହିଲା।
ତ୍ରିଜଟା, ଏହା କଦାପି ହେଲେ ସତ୍ୟ ହୋଇନାହିଁ ଥାଇପାରେ। ମୋର କଦାପି ହେଲେ ବିଶ୍ୱାସ ହେଇପାରୁନାହିଁ। ହେ ତ୍ରିଜଟା, ମୋତେ ଟିକେ ସେଇଠାକୁ ନେଇପାରିବ?
ମୁଁ ମଧ୍ୟ ସତ୍ୟ କରିପାରୁନି ମା। ଆପଣ ଆସନ୍ତୁ, ଏଇ ପୁଷ୍ପ ବିମାନରେ ବସନ୍ତୁ ଏବଂ ରଣଭୂମି ଚାଲନ୍ତୁ।
ଚାଲନ୍ତୁ ତ୍ରିଜଟା।
ପୁଷ୍ପକ ବିମାନରେ ଚଳିଗଲେ, ପତି ଦେବରଙ୍କ ପରେ ପଡ଼ନ୍ତେ ନୟନ। ମହାବାତେ ଦେଶନେ କମ୍ପଇ ରମ୍ଭାବନ। ପୁଷ୍ପକ ବିମାନରେ ପଡ଼ିଲେ ମୋହ ଯାଇ। ପୁଣି କ୍ଷଣ ପରେ ବସିଲେ ଚେତା ପାଇ। ଅତି ଉଚ୍ଚରେ ଜାନକୀ କରନ୍ତି ବିଳାପ। ଅନଙ୍ଗ ନରେନ୍ଦ୍ର କହେ ନେତ୍ରୁ ମୁଞ୍ଚି
ଏ କଣ ଦେଖୁଛି? ଏ ଲଙ୍କା କଟକର ରଣକ୍ଷେତ୍ରରେ ସମସ୍ତ ମର୍କଟଙ୍କ ସହିତ ମୋର ସ୍ୱାମୀ ଆଉ ଦେବର ଏଭଳି ବିଷ ଜ୍ୱାଳାରେ ଆଜି ଦଣ୍ଡାୟମାନ କାହିଁକି? ହେ ପ୍ରଭୁ, ହେ ବତ୍ସ ଲକ୍ଷ୍ମଣ, ଏ ତୁମର କଣ ହେଲା? ମୋତେ ରକ୍ଷା କରିବା ପାଇଁ ଆସି ଆଜି ଏ ତୁମର ଏ କଣ ଦେଖୁଛି ମୁଁ?
ପରମ ସମ୍ମାନାସ୍ପଦ ରାମ କଥାମୃତ ପ୍ରେମୀ ସମସ୍ତ ସଜ୍ଜନ ମଣ୍ଡଳୀ, ପରମାର୍ଚନୀୟା ମୋର ସମସ୍ତ ମା ମାନେ, ଭଉଣୀମାନେ, ସମସ୍ତଙ୍କୁ ସର୍ବାଦୌ ହୃଦୟ ପ୍ରଦେଶରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଯେଉଁ ବଦାନ୍ୟ ବ୍ୟକ୍ତିମାନେ ଉକ୍ତ ରାମଲୀଳା ଅନୁଷ୍ଠାନକୁ କିଛି ଦାନ କରିଛନ୍ତି, ସେମାନଙ୍କର ଦାନ ତଥା ପରିଚୟ ମୁଁ ଆପଣମାନଙ୍କ ପାଖରେ ଅଳ୍ପ ସମୟ ପାଇଁ ପ୍ରଦାନ କରୁଛି। ବର୍ତ୍ତମାନ ଦୁଃଖଦ।
ଆକାଶ ମାର୍ଗରେ ପୁଷ୍ପକ ଯାନରେ ବସି କାନ୍ଦେ ରାମ ରାଣୀ।
ପର୍ବତ ବାସଇ ଅଭିମାନ ହୁଏ ପୁଣି।
ପର୍ବତ
ବସନ୍ତେ ଶରଣ ଯାଇ ବିଭୀଷଣ ତାଙ୍କୁ ସ୍ଥାନ ଦେଲ
ସ୍ୱାମୀଙ୍କର ଦେଖି ବାରମ୍ବାର କହନ୍ତି ତାପସ।
ହେ ପ୍ରଭୁ, କାହିଁକି ଆଜି ରଣକ୍ଷେତ୍ର ମଧ୍ୟରେ ମଇନ ହୋଇ ପଡ଼ି ରହିଛନ୍ତି? ଯେଉଁମାନେ, ଯେଉଁ ବ୍ରହ୍ମାମାନେ, ଯେଉଁ ଦେବତାମାନେ ମୋର ଲଲାଟ ଆଭରଣ ଦେଖି ମୋତେ ଆଶୀର୍ବାଦ କରିଥିଲେ, କହିଥିଲେ କେବେ ହେଲେ ବିଧବା ଦଶା ନ ରହିବ, ତୁମର ଯେଉଁ ସ୍ୱାମୀ ସେ ତ୍ରୈଲୋକ୍ୟ ଠାକୁର, ସେ ତୁମେ ତାଙ୍କରି ପାଟରାଣୀ ହୋଇବ। ଆଜି କଣ ତାଙ୍କ କଥା ବ୍ୟର୍ଥ ହୋଇଯିବ? ହେ ପ୍ରଭୁ, ମୋର କଥା କଣ ଆପଣଙ୍କୁ କର୍ଣ୍ଣପାତ ହେଉନାହିଁ? ଉଠନ୍ତୁ ପ୍ରଭୁ, ଏ ପାପାଚାରୀ ଲଙ୍କା କଟକରୁ ମତେ ଉଦ୍ଧାର କରନ୍ତୁ ପ୍ରଭୁ।
ଆରେ ତାହାଙ୍କ ରଚନା କରି ବ୍ରହ୍ମ ଜ୍ଞାନ ତୋଷ ହୋଇ ପୁଣି ପୁଣି। ଆରେ ମର୍କଟ ହୁଅନ୍ତେ ସଚେତ, ମର୍କଟ ହୁଅନ୍ତେ ସଚେତ। ଆରେ ବାହୁଡ଼ାଇ ଅସୁରଣୀରେ ଆହେ ରଘୁମଣି, ତପସ୍ୟା କରି ଧରଣୀରେ ଆହେ ବୀର।
ମା, ମୋ ମନ କହୁଛି ସମସ୍ତେ ବଞ୍ଚିବେ। ଦେଖନ୍ତୁ ଏଠି ମର୍କଟ ଆଉ ହନୁମାନ ମାନେ କେମିତି ଭାବରେ ପୁଷ୍ପଯାଚନା କରୁଛନ୍ତି।
ତ୍ରିଜଟା,
ଆସ ଆସ ମା, ମୋ ମନ କହୁଛି, ଆସ ଆସ ମା, ଆସ।
ହେ ପ୍ରଭୁ, ଉଠନ୍ତୁ ପ୍ରଭୁ, ମତେ ରକ୍ଷା କରନ୍ତୁ। ଆପଣଙ୍କ କରରେ ସେଇ ଧନୁଶରକୁ ଧରି ଏ ପାପାଚାରୀକୁ ବଧ କରନ୍ତୁ ପ୍ରଭୁ। ଆପଣ ହନୁମାନଙ୍କ ଠାରୁ ସର୍ବବୃତ୍ତାନ୍ତ ତ ଶୁଣିଥିବେ। ଆଉ 2 ମାସରୁ କିଛି ଦିନ ବାକି ରହିଲା, ଆପଣ କଣ ମତେ ଉଦ୍ଧାର କରିବେ ନାହିଁ ପ୍ରଭୁ? ଉଠନ୍ତୁ ପ୍ରଭୁ, ଉଠନ୍ତୁ। ହେ ପ୍ରଭୁ, ମୁଁ ଜାଣିଛି ଆପଣ ନିଶ୍ଚିତ ଭାବରେ ଉଠିବେ। ଆପଣ ନିଶ୍ଚିତ ଭାବରେ ଆପଣଙ୍କର ହସ୍ତରେ କୋଦଣ୍ଡକୁ ଧରି ଏ ରାବଣକୁ ବଧ କରିବେ। ମୁଁ ଆପଣଙ୍କୁ ଏଇଠାରେ ମୋର ହସ୍ତରେ ପ୍ରଣାମ କରୁଛି ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରିବେ। ମୁଁ ଯାଉଛି ପ୍ରଭୁ, ପୁନଶ୍ଚ ସେହି ଅଶୋକ ବିପିନରେ ଆପଣଙ୍କର ଶୁଭ ବାର୍ତ୍ତାକୁ ଯେପରି ମୁଁ ପାଇବି ପ୍ରଭୁ। ଚାତକ ଭଳି ଆପଣ ସେଇ ଶୁଭ ସମ୍ବାଦକୁ ମୁଁ ଚାତକ ଭଳି ଅନେଇ ରହିଛି।
ଆୟ ଅଶୋକ ବନରେ ଯାଇଣ ତହିରେ ପ୍ରବେଶ ହୋଇ ତକ୍ଷଣୀ। ଆୟ ଅଶୋକ ବନରେ ଯାଇଣ ତହିରେ ପ୍ରବେଶ ହୋଇ ତକ୍ଷଣୀ। ଆୟ ଶ୍ରୀରାମ ଘରଣୀ ଚିନ୍ତିତି ବାଲିଛି,
ଶୁଣିପାରୁଛ ଆକାଶ ମାର୍ଗରୁ ଭାସି ଆସୁଥିବା ଏହି ସ୍ୱରକୁ? ଆକାଶ ମାର୍ଗରେ ଦେବର୍ଷି ନାରଦ ସେ ତାଙ୍କର ବୀଣାକୁ ବାଦନ କରୁଛନ୍ତି କି ଲକ୍ଷ୍ମଣ? ଯଦି ଏହା ଦେବର୍ଷି ନାରଦଙ୍କର ବୀଣା ନ ହୁଏ, ତାହେଲେ ନିଶ୍ଚିତ ଆମ ଦ୍ୱୟ ଭ୍ରାତାଙ୍କର ମୃତ ଖବର ଅଶୋକ ବିପିନରେ ଥିବା ସୀତାଙ୍କ ନିକଟରେ ପହଞ୍ଚି ସାରିବଣି ରେ ଲକ୍ଷ୍ମଣ। ଆଉ ଆକାଶ ମାର୍ଗରେ ମୋର ସୀତା ଥାଇ ଆମ ଦ୍ୱୟ ଭ୍ରାତାଙ୍କର ଏ ଦଶାକୁ ଦେଖି ନିଶ୍ଚିତ କ୍ରନ୍ଦନ କରୁଛି ଲକ୍ଷ୍ମଣ। ସବୁ ଆଶା ଆଜି ମୋର ଧୂଳିସାତ ହୋଇଗଲା ରେ ଲକ୍ଷ୍ମଣ। ସପ୍ତ ସିନ୍ଧୁରେ ସେତୁ ପ୍ରତିଷ୍ଠା କରି ଲଙ୍କାଗଡ଼ର ରଣଭୂମିରେ ଯେଉଁ ଆଶା ଭରସା ନେଇ ଆସିଥିଲେ, ସେ ଆଶା ଭରସା ଆଜି ପାଣି ଫୋଟକା ପରି ମିଳେଇ ଯାଇଛି ଲକ୍ଷ୍ମଣ।
ଆଏ ସୁଗ୍ରୀବ ଭାଇ ନନ୍ଦନ
ହେ ମୈତ୍ର, କିଷ୍କିନ୍ଧ୍ୟା ରାଜନ ବାଳୀକୁ ବଦ୍ଧ କରି ଆପଣଙ୍କ ସହିତ ମିତ୍ରତା ସ୍ଥାପନ କରିଥିଲି। ଆପଣଙ୍କର ସମ୍ପୂର୍ଣ୍ଣ କପି ଭଲ୍ଲୁକ ସୈନ୍ୟମାନଙ୍କୁ ନେଇ ଆପଣ ମଧ୍ୟ ମୋ ସହିତ ଏ ସପ୍ତ ସିନ୍ଧୁରେ ସେତୁ ପ୍ରତିଷ୍ଠା କରି ଲଙ୍କାଗଡ଼କୁ ଆସିଥିଲେ, କେବଳ ସୀତାକୁ ଅସୁରପୁରୀରୁ ଉଦ୍ଧାର କରିବା ପାଇଁ। ଆଜି ଆମେ ଦୁଇ ଭ୍ରାତା ଯେତେବେଳେ ମରଣ ମୁଖର ଯାତ୍ରୀ, ଆଉ କାହିଁକି ସୈନ୍ୟମାନଙ୍କୁ ନେଇ ଆପଣ ଏଠାରେ ରହିବେ ମୈତ୍ର? ସମସ୍ତ ସୈନ୍ୟମାନଙ୍କୁ ନେଇ ଆପଣ କିଷ୍କିନ୍ଧ୍ୟା ନଗରକୁ ଫେରି ଯାଆନ୍ତୁ ମୈତ୍ର।
ଆଏ ହନୁମନ୍ତ ରାଇ କହନ୍ତି।
ଯଥାଶୀଘ୍ର ତୁମେ ଅଯୋଧ୍ୟା ନଗରକୁ ଯିବ। ସେଠାରେ ମୋର ସାନୁଜ ଭରତ ଅଯୋଧ୍ୟାର ପ୍ରଜାମାନଙ୍କୁ ପାଳନ କରୁଛି। ବନକୁ ଆସିବା ବେଳେ ତାକୁ କଥା ଦେଇ ଆସିଥିଲି, 14 ବର୍ଷର ଶେଷ ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ଅଯୋଧ୍ୟା ନଗରକୁ ଫେରି ଆସିବି। ହେଲେ ହେ ହନୁମାନ, ଅଯୋଧ୍ୟା ନଗରକୁ ଯାଇ ସେଠାରେ ମୋର ସମସ୍ତ ମା, ମୋର ସାନୁଜ ଭରତ, ଶତ୍ରୁଘ୍ନ, ପାତ୍ର, ମନ୍ତ୍ରୀ, ଗୁରୁ ବଶିଷ୍ଠ ସମସ୍ତଙ୍କ ଉପସ୍ଥିତିରେ ଆଜି ଲଙ୍କାଗଡ଼ର ରଣଭୂମିରେ ମୋ ସମ୍ମୁଖରେ ଉପସ୍ଥିତ ହୋଇଥିବା ପ୍ରତ୍ୟେକ ବିପଦକୁ ଗୋଟି ଗୋଟି କରି ବୁଝାଇ କହିବ ହନୁମାନ।
କହିବୁ ରାମ ରଣି ଜନକ ଲଇ। ଆରେ ପଞ୍ଚବଟୀ ମନୁ ହରିଲେ ଲାଗି ସବାରି। ଆରେ ବାରିକି ମାରନ୍ତେ ମୁଖ୍ୟ ବାନରେ ବନ୍ଦିଲେ। ଆରେ ବାରତା ପାଇ ଶ୍ରୀରାମ ସମୁଦ୍ର ବାନ୍ଧିଲେ।
ହନୁମାନ, ମୋ ଭରତକୁ କହିବ, ପିତୃ ସତ୍ୟକୁ ପାଳନ କରି ଅରଣ୍ୟ ମଧ୍ୟରେ ଭ୍ରମଣ କରିବା ପରେ ପରିଶେଷରେ ଯାଇ ପଞ୍ଚବଟୀ ଅରଣ୍ୟରେ ବାସ କରିଥିଲି। ସେହି ପଞ୍ଚବଟୀ ଅରଣ୍ୟରୁ ଦୁଷ୍ଟ ପାପାଚାରୀ ରାବଣ ମୋର ପତ୍ନୀ ସୀତାଙ୍କୁ ହରଣ କରି ନେଇ ଚାଲିଗଲା। ଆଉ ସୀତାଙ୍କୁ ପାଗଳ ପ୍ରାୟ ଖୋଜି ଖୋଜି ପରିଶେଷରେ ଋଷ୍ୟମୁଖ ପର୍ବତରେ ବାନରରାଜ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରି ସମସ୍ତ ଭଲ୍ଲୁକ ବାନରମାନଙ୍କୁ ନେଇ ସପ୍ତ ସିନ୍ଧୁରେ ସେତୁ ପ୍ରତିଷ୍ଠା କରି ଏ ଲଙ୍କାଗଡ଼ର ରଣଭୂମିରେ ଉପସ୍ଥିତ ହୋଇଥିଲେ ସୀତାଙ୍କୁ ଉଦ୍ଧାର କରିବା ପାଇଁ।
ଲଙ୍କାରେ ପ୍ରବେଶ ହୋଇ କରି ସବର। ଆରେ ଅହିସରେ ଯାଚି ଗଲା ରାବଣ କୁମର। ଲକ୍ଷ୍ମଣ ସହିତ ରାମ ହୋଇଲେ ନିଧନ। ମୋ ଆଦେଶ ଘେନି ଚଲ ବୀର ହନୁମାନ।
ହେ ହନୁମାନ, ବିଶ୍ୱ ଜ୍ୱାଳା ମୁଁ ଆଉ ସହ୍ୟ କରିପାରୁନାହିଁ। ହନୁମାନ, ଭରତକୁ କହିବ, ସପ୍ତ ସିନ୍ଧୁରେ ସେତୁ ପ୍ରତିଷ୍ଠା କରି ରାକ୍ଷସମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଯେତେବେଳେ ଲଙ୍କାଗଡ଼ର ରଣଭୂମିରେ ଉପସ୍ଥିତ ହେଲି, ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ନାଗଫାସ ବନ୍ଧନରେ ଆମ ଦ୍ୱୟ ଭ୍ରାତାଙ୍କୁ ମୃତ୍ୟୁ ମୁଖର ଯାତ୍ରୀ ସଜେଇଛି। ଯାଅ ହନୁମାନ, ଆଉ କାଳ ବିଳମ୍ବ ନ କରି ଯଥାଶୀଘ୍ର ତୁମ ଆଦେଶକୁ ଘେନି ତୁମେ ଅଯୋଧ୍ୟା ନଗରକୁ ଯାଇ ଏ ସର୍ବ ବୃତ୍ତାନ୍ତ ମୋ ଭରତକୁ ବୁଝେଇ ଦେବ।
ଅଙ୍ଗଦ ଜାମ୍ବ ଘେନ ମୋହର ବଚନ। ଆରେ ଅନ୍ୟ ବାହୁ ଯାଇ ପୁରେ ଜଳ ଜାଳନ ଜୟ ରାମ।
ହେ ଯୁବରାଜ ଅଙ୍ଗଦ, ହେ ମନ୍ତ୍ରୀ ସୁଷେଣ, ସମସ୍ତ ସୈନ୍ୟମାନଙ୍କୁ ନେଇ ତୁମେ ପୁନର୍ବାର କିଷ୍କିନ୍ଧ୍ୟା ନଗରକୁ ଫେରିଯାଅ। ଆମେ ଦୁଇ ଭ୍ରାତା ତ ନିଶ୍ଚିତ ମୃତ୍ୟୁ ହେବ। ତୁମେମାନେ କାହିଁକି ତୁମମାନଙ୍କର ନିରୀହ ଜୀବନକୁ ଏ ରାକ୍ଷସମାନଙ୍କ ସମ୍ମୁଖରେ ବଳି ଦେବ? ଯାଅ ଯୁବରାଜ, ଆଉ କାଳ ବିଳମ୍ବ ନ କରି ଯଥାଶୀଘ୍ର ସମସ୍ତ ସୈନ୍ୟମାନଙ୍କୁ ନେଇ ଫେରିଯାଅ।
ଏହା ଶୁଣି ସର୍ବେ ଉଠେ କରନ୍ତି ରୋଦନ। ଆରେ ବିଭୀଷଣକୁ କହନ୍ତି କୌଶଲ୍ୟା ନନ୍ଦନ।
ଏ ସର୍ପ ବନ୍ଧନରେ ଥାଇ ଏ ରାମର କେବଳ ଗୋଟିଏ ଚିନ୍ତା, କଣ ଜାଣ ମୈତ୍ର? ଆମେ ଦ୍ୱୟ ଭ୍ରାତାଙ୍କର ମୃତ୍ୟୁ ସୁନିଶ୍ଚିତ, ଏଥିରେ ମୋର ଦୁଃଖ ନାହିଁ। ସୀତା ମଧ୍ୟ ଅସୁରପୁରରେ ଏକ ବନ୍ଧା ମୃଗୀ ପ୍ରାୟ ଜୀବନ ଯାପନ କରୁଛି, ସେଥିରେ ମଧ୍ୟ ମୋର ତିଳେ ମାତ୍ର ଦୁଃଖ ନାହିଁ। ଗୋଟିଏ ମାତ୍ର ଦୁଃଖ ଏହି ବିଭୀଷଣଙ୍କୁ ଦେଖିଲା ପରେ। କାହିଁକି ଜାଣ ମୈତ୍ର? ରାଜ୍ୟରୁ ବିତାଡ଼ିତ ହୋଇ କେତେ ଆଶା ଭରସା ନେଇ ମୋ ନିକଟରେ ଶରଣ ପଶିଥିଲେ। ଆଜି ଯେତେବେଳେ ଆମେ ଦୁଇ ଭାଇଙ୍କର ମୃତ୍ୟୁ ସୁନିଶ୍ଚିତ, ତାଙ୍କୁ ଆଉ କିଏ ସୁରକ୍ଷା ଦେବ ମୈତ୍ର? ସେଇ ଗୋଟିଏ ହିଁ ଚିନ୍ତା ବାରମ୍ବାର ମୋ ପ୍ରଶ୍ନ ବାଚିରେ ଉଙ୍କି ମାରୁଛି।
ସୁଗ୍ରୀବ ବାନର ମାନେ ପୁରେ କରିବେ ଗମନ।
ହେ ମୈତ୍ର, ଆପଣ ଆପଣଙ୍କର ସୈନ୍ୟମାନଙ୍କୁ ନେଇ କିଷ୍କିନ୍ଧ୍ୟା ନଗରକୁ ଫେରିଯିବେ। ହେଲେ ବିଭୀଷଣ ଯେଉଁ ଆଶା ଭରସା ନେଇ ମୋ ନିକଟରେ ଶରଣ ନେଇଥିଲେ, ତାହାକୁ ମୁଁ କିପରି ପୂରଣ କରିବି ମୈତ୍ର? ମୁଁ ହେଉଛି ସତ୍ୟସନ୍ଧ ବଂଶର ଦାୟଦ। ସତ୍ୟସନ୍ଧ ବଂଶର ମର୍ଯ୍ୟାଦା ରକ୍ଷା କରିବା ଏ କୁଳ ସର୍ବପ୍ରଥମ ଧର୍ମ। ଯେତେବେଳେ ବିଭୀଷଣ ଆସି ମୋ ନିକଟରେ ଶରଣ ନେଇଥିଲେ, ଦଶ ଦିଗପାଳ ମାନଙ୍କୁ ସାକ୍ଷ୍ୟ ରଖି ମୁଁ ଘୋଷଣା କରିଥିଲି, ବିଭୀଷଣକୁ ମୁଁ ଲଙ୍କା କଟକର ରାଜସିଂହାସନରେ ରାଜା ରୂପରେ ଅଭିଷିକ୍ତ କରିବି। ଆଜି ମୈତ୍ର, ସେ ସବୁ ସତ୍ୟ ଆଜି ମୋର ଭଗ୍ନ ହେବ। ସତ୍ୟସନ୍ଧ ବଂଶରେ କଳଙ୍କ ଲାଗିଯିବ ମୈତ୍ର, ସବୁଦିନ ପାଇଁ ସତ୍ୟସନ୍ଧ ବଂଶରେ କଳଙ୍କ ଲାଗିଯିବ।
ମୁଁ ରହିବି
ହେ ମୈତ୍ର, ଲକ୍ଷ୍ମଣଙ୍କୁ ସଙ୍ଗତରେ ନେଇ ମୁଁ ତ ଯମଭୁବନକୁ ଯାତ୍ରା କରିବି। ଆଉ ସୀତା ସବୁଦିନ ପାଇଁ ଶୋକାତୁର ହୋଇ ସେଇ ଅଶୋକ ବିପିନରେ ନିଜର କାଳାତିପାତ କରିବ। ସମସ୍ତ କପି ଭଲ୍ଲୁକ ସୈନ୍ୟମାନେ କିଷ୍କିନ୍ଧ୍ୟା ନଗରକୁ ଫେରିଯିବେ।
ହେଲେ ମୋ ବିଭୀଷଣକୁ ଏ ତ୍ରିଭୁବନ ମଧ୍ୟରେ କିଏ ଆଶ୍ରୟ ଦେବ ମୈତ୍ର? ଯେତେବେଳେ ମୋର ମୃତ୍ୟୁ ହେବ, ସେ ରାବଣ ହେଉଛନ୍ତି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ବିଜୟୀ। ଏ ବିଭୀଷଣ ଯେଉଁଠାରେ ରହିଲେ ମଧ୍ୟ ସେ ନିଶ୍ଚିତ ତାଙ୍କ ପ୍ରତି ଆକ୍ରମଣ କରିବ। ସେତେବେଳେ ତାଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ତାଙ୍କ ନିକଟରେ କେହି ନଥିବେ ମୈତ୍ର।
ଆହା ବିଭୀଷଣ ପୁର ଯାଇ
ହେ ଲଙ୍କପତି ବିଭୀଷଣ, ମୋ କଥାକୁ ମାନି ବୀର ହନୁମାନଙ୍କ ସହିତ ତୁମେ ଅଯୋଧ୍ୟା ନଗରକୁ ଯାଅ। ସେଠାରେ ଯେତେବେଳେ ବୀର ହନୁମାନ ଆମ ଦ୍ୱୟ ଭ୍ରାତାଙ୍କୁ ପଡ଼ିଥିବା ସମସ୍ତ ଦଶା ବିଷୟରେ କହିବେ, ମୋ ଆଦେଶକୁ ମାନି ଭରତ ମୋ ଅଯୋଧ୍ୟାର ରାଜସିଂହାସନ ତୁମକୁ ନିଶ୍ଚିତ ଅର୍ପଣ କରିବ। ଯାଅ ଲଙ୍କପତି, ହନୁମାନଙ୍କ ସହିତ ଅଯୋଧ୍ୟା ନଗରକୁ ଯାଅ। ଅଯୋଧ୍ୟାର ରାଜସିଂହାସନରେ ରାଜା ରୂପରେ ଅଭିଷିକ୍ତ ହୋଇ ପ୍ରଜା ପାଳନ କର। ମୋ ନିକଟରେ ଆଉ କୌଣସି ଉପାୟ ନାହିଁ।
ଆଇ ମନେ ବିଚାର କରଇ ବିଷ୍ଣୁ
ଏ କଣ ମୁଁ ଦେଖୁଛି, କଣ ବା ଶୁଣୁଛି? ହେ ପ୍ରଭୁ, ମୋ ମନରେ କାହିଁକି ସନ୍ଦେହ ଜାତ କରୁଛନ୍ତି ପ୍ରଭୁ? ମୋ ମନରେ କାହିଁକି ସନ୍ଦେହ ଜାତ କରୁଛନ୍ତି? ଠିକ ଅଛି, ଠିକ ଅଛି। ମୁଁ ଯଦି ଏ ବିଷ୍ଣୁ ଯଦି ହୋଇଥାନ୍ତେ, ତାଙ୍କର ତାହେଲେ ଅନନ୍ତ ଶଯ୍ୟାରେ ଶୟନ କରନ୍ତି ପ୍ରତିନିଧି ଦିନ। ହେଲେ ଏ ସାମାନ୍ୟ ନାଗ ଏ କଣ କରିପାରେ ମୋ ପ୍ରଭୁଙ୍କର? ମୁଁ ଶରଣ ନେଇଛି, ଇଏ କଣ ବିଷ୍ଣୁ ନୁହେଁ? ମୋ ଚିହ୍ନିବାରେ କଣ ଭୁଲ ହୋଇଗଲା? ହେ ପ୍ରଭୁ, ହେ ପ୍ରଭୁ ଅନ୍ତର୍ଯାମୀ, ତୁମେ ତ ସମସ୍ତ ଅନ୍ତର କଥା ଜାଣ, ମୋ ଅନ୍ତର ମୋଚନ କର ପ୍ରଭୁ।
ଗରୁଡ଼ କୁସୁମ
ମତେ କଣ ଭୁଲାଇ ଦେବ ପ୍ରଭୁ? ମୁଁ ନିଶ୍ଚିତ ପରୀକ୍ଷା କରିବି ପ୍ରଭୁ। ତୁମେ ନିଶ୍ଚିତ ସେଇ ଅନ୍ତର୍ଯାମୀ ଗୋଲକ ବିହାରୀ ବୈକୁଣ୍ଠ ପତି ନାରାୟଣ ଯଦି ହୋଇଥାଅ, ତାହେଲେ ନିଶ୍ଚିତ କରୁ। ଏ ଯଦି ବିଷ୍ଣୁ ହୋଇଥିବେ, ତାହେଲେ ଗରୁଡ଼ଙ୍କର ବାହନ ହୋଇଥିବ। ଗରୁଡ଼ ନିଶ୍ଚିତ ଆସିବ ଏ ଯଦି ସୁମରଣା କରନ୍ତେ। ମୁଁ ତାହେଲେ ପରୀକ୍ଷା କରିବି। ମୁଁ ଯଦି ଗରୁଡ଼ ନ ଆସେ, ଏ ତାହେଲେ ବିଷ୍ଣୁ ନୁହନ୍ତି। ମୋ ଶରଣ ନେବାଟା ଭୁଲ ହୋଇଯାଇଛି, ମୋ ଚିହ୍ନିବା ଭୁଲ ହୋଇଯାଇଛି। ଆଉ ତ ଲଙ୍କାକୁ ଫେରି ପାରିବି ନାହିଁ। ଏ ସମୁଦ୍ରରେ ଭାସ ଦେବି, ଏ ସମୁଦ୍ରରେ ନିଶ୍ଚିତ ଭାସ ଦେବି ପ୍ରଭୁ। ଏ ପ୍ରଭୁ, ଏ ରାକ୍ଷସର ଗୋଟେ ନିବେଦନ ରକ୍ଷା କରନ୍ତୁ ପ୍ରଭୁ।
କୁହ ଲଙ୍କପତି।
ଆପଣ ଭୁଲି ଯାଇଛନ୍ତି ସବୁ। ଗରୁଡ଼କୁ ଯଦି ସୁମରଣା କରିବେ, ଏ ନିଶ୍ଚିତ ଗରୁଡ଼ ଆସିଲେ ଆକାଶ ମାର୍ଗରୁ ଏ କଷ୍ଟରୁ ସେଇ ଦୂରୀଭୂତ କରିଦେବ ତୁମର ଦୁଃଖ। ହେ ପ୍ରଭୁ, ତୁମେ ନିଶ୍ଚିତ ଗରୁଡ଼କୁ ସୁମରଣା କରନ୍ତୁ। ଏ ମାନବ ରୂପ ଧରି କଣ ଆପଣଙ୍କୁ କିଛି ଆୟୁଧ ଜଣା ପଡୁନାହିଁ? ତୁମର ବାହନ ଜାଣିପାରୁନାହଁ? ପ୍ରଭୁ, ନିଶ୍ଚିତ ଗରୁଡ଼କୁ ସୁମରଣା କର, ତୁମର ବାହନ ଗରୁଡ଼।
ଠିକ କହିଛ ଲଙ୍କପତି, ଉଚିତ ସମୟରେ ମତେ ଉଚିତ ମନ୍ତ୍ରଣା ଦେଇଛ।
ପ୍ରଭୁ,
ମୁଁ ନିଶ୍ଚିତ ଗରୁଡ଼କୁ ସୁମରଣା କରିବି, ଏ ନାଗ ଜ୍ୱାଳାରୁ ମତେ ନିଶ୍ଚିତ ରକ୍ଷା କରିବ।
ପ୍ରଭୁ।
ହେ ପକ୍ଷୀରାଜ ଗରୁଡ଼, ଦେବତା ମାନଙ୍କର ନିବେଦନରେ ଦେବଦେବ ମହାଦେବଙ୍କର ଅନୁରୋଧ କ୍ରମେ ଏ ଅଭିରାମ ରୂପକୁ ମୁଁ ଧାରଣ କରି ମର୍ତ୍ତ୍ୟ ଭୁବନକୁ ଆସିଲି। ହସ୍ତରୁ ଶଙ୍ଖ ଚକ୍ର ଗଦା ପଦ୍ମକୁ ପରିତ୍ୟାଗ କଲି, କ୍ଷୀରାବ୍ଧି ଶଯ୍ୟାକୁ ପରିତ୍ୟାଗ କଲି, ପରିଶେଷରେ ତୁମେକୁ ମଧ୍ୟ ପରିତ୍ୟାଗ କରି ଏ ମାନବ ଅବତୀର୍ଣ୍ଣ ହେଲି। ହେ ପକ୍ଷୀରାଜ, ଏ ତ୍ରେତୟା ଯୁଗରେ ଆଜି ଏ ଲଙ୍କା କଟକର ରଣଭୂମିରେ ମତେ ଆଜି ଘୋର ବିପତ୍ତି ପଡ଼ିଛି। ଆଶା କରୁଛି ତୁମେ ନିଶ୍ଚିତ ଆସି ମତେ ଏ ବିପଦରୁ ରକ୍ଷା କରିବ, ମତେ ଏ ବିପଦରୁ ରକ୍ଷା କରିବ।
ବନ୍ଦଇ ବୀରତା
ହେ ବିନତାନନ୍ଦନ, ତୁମର ବଳ ସହିତ ଦେବରାଜ ଇନ୍ଦ୍ର ମଧ୍ୟ ସମକକ୍ଷ ହେବେ ନାହିଁ। ସ୍ୱର୍ଗରେ ଦେବତାମାନଙ୍କୁ ପରାସ୍ତ କରି ଏକ ଦିନେ ତୁମେ ସେଠାରୁ ଅମୃତକୁ ବଳପୂର୍ବକ ଲୁଣ୍ଠନ କରି ନେଇ ଆସିଥିଲ। ଆଜି ମତେ ଘୋର ବିପତ୍ତିରୁ ରକ୍ଷା କର ବିନତାନନ୍ଦନ, ମତେ ଘୋର ବିପତ୍ତିରୁ ରକ୍ଷା କର।
ମରୁତ ମେରୁ ବିବାଦ ସମୟରେ
ସେତେବେଳେ ମେରୁ ତୁମକୁ ମନ ମଧ୍ୟରେ ସୁବର୍ଣ୍ଣା କରିଥିଲେ ସାହାଯ୍ୟ ନିମନ୍ତେ, ଏବଂ ତୁମେ ସେତେବେଳେ ତାଙ୍କୁ ସାହାଯ୍ୟ କରିବା ପାଇଁ ଯାଇ ନିଜର ପକ୍ଷକୁ ବିସ୍ତାରଣ କରି ଯେତେବେଳେ ମେରୁକୁ ସାହାଯ୍ୟ କରିବା ପାଇଁ ଅବତୀର୍ଣ୍ଣ ହେଲ, ସେତେବେଳେ ମରୁତଙ୍କର ଅଣଚାଶ ବାତ ମଧ୍ୟ ତୁମର ଡେଣା ନିକଟରେ ସମକକ୍ଷ ହେଲା ନାହିଁ। ହେ ବିନତାନନ୍ଦନ, ଏ ଲଙ୍କାଗଡ଼ର ରଣଭୂମିରେ ତ୍ରିପୁର ବିଜୟୀ ଦଶାନନର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ଆମ ଦ୍ୱୟ ଭ୍ରାତାଙ୍କୁ ନାଗଫାସ ବନ୍ଧନରେ ବାନ୍ଧିଛି। ସେ ନାଗମାନଙ୍କର ଫୁଫୁକାର ଧ୍ୱନିରେ ବିଷଜ୍ୱାଳାକୁ ମୁଁ ଆଉ ସହ୍ୟ କରିପାରୁନାହିଁ। ପକ୍ଷୀବର, ମୋତେ ଯଥାଶୀଘ୍ର ଆସି ଏ ବିଷଜ୍ୱାଳାରୁ ମୁକ୍ତି କର।
ପ୍ରଭୁ ସୁମରନ୍ତେ ବାଣୀ ପକ୍ଷୀରାଜ ଦର୍ଶନ ନିମନ୍ତେ ହେଲା ବେଗେ।
ନାଇଁ, ଯଦି ମୋର ପ୍ରଭୁ ମତେ ସ୍ମରଣ କରନ୍ତି ତାହେଲେ ପକ୍ଷୀରାଜ ଗରୁଡ଼ର ଏ ଆସନ ପ୍ରକମ୍ପିତ ହୋଇ ଉଠେ। ହେଲେ କେଉଁଠାରେ ମୋର ପ୍ରଭୁ? ମୋର ନିଶ୍ଚିତ ପ୍ରଭୁ ମତେ ସ୍ମରଣ କରିଛନ୍ତି। ମୋର ପ୍ରଭୁକୁ ବିପତ୍ତି ପଡ଼ିଛି। ନାଇଁ, ମୋର ପ୍ରଭୁ ଯୋଉଠି ଥାଆନ୍ତୁ କି ନାହିଁ, ଅତି ଶୀଘ୍ର ଯାଇ ମୋର ପ୍ରଭୁଙ୍କ ନିକଟକୁ ପହଞ୍ଚିବାକୁ ପଡ଼ିବ। ହଁ, ପ୍ରଭୁଙ୍କ ନିକଟକୁ ପହଞ୍ଚିବାକୁ ପଡ଼ିବ।
ଦର୍ଶନ ନିମନ୍ତେ।
ପ୍ରଭୁ, ହେ ମାୟାଧାରୀ ଠାକୁର, ଆଜି ମୁଁ କଣ ଦେଖୁଛି? ଆପଣଙ୍କର ଏ କି ଅବତାର ପ୍ରଭୁ? ଜଟା ଝୁଟ ଭୂଷିତ ସେ ବର୍ଣ୍ଣିତ ରୂପ, ବେନି ସ୍କନ୍ଦରେ ଅକ୍ଷୟ ତୃଣୀର ପ୍ରଭୁ। ପ୍ରଭୁ, ହେ ମାୟାଧାରୀ ଠାକୁର, ଆପଣଙ୍କର କି ଅବତାର ପ୍ରଭୁ? ହେଲେ ପ୍ରଭୁ, ବୈକୁଣ୍ଠପୁର ଆପଣଙ୍କର ପାଖକୁ ଯାଇଥିଲି ଦର୍ଶନ ପାଇଁ ପ୍ରଭୁ। ସେଇ ବୈକୁଣ୍ଠପୁରରେ ଆପଣ ନ ଦେଖିବାରୁ ମୁଁ ସେଠାରୁ ବହୁତ ଚିନ୍ତିତ ହୋଇ ଫେରି ଆସିଲି ପ୍ରଭୁ। ହେ ପ୍ରଭୁ, ହେ ମାୟାଧାରୀ ଠାକୁର, ଆପଣ ତ ଆପଣଙ୍କ ମାୟା ଆପଣଙ୍କ ଗୋଚର।
ଅନ୍ତର୍ଗତ ଜାଣି ନହେ ରଘୁନାଥ ଏ ଦେଶରେ ମତେ ଦେଲା।
ପ୍ରଭୁ, ହେ ଅନ୍ତର୍ଯାମୀ ଠାକୁର, ଆପଣ ତ ସଦା ସର୍ବଦା ଏ ସଂସାରର ସମସ୍ତ ଭକ୍ତର ମନ କଥା ବୁଝିପାରନ୍ତି ପ୍ରଭୁ। ଆଜି ମୁଁ ଅନ୍ତରର କଥା ଜାଣିପାରି ଏହି ରୂପରେ ଆପଣ ଏ ଅବତାରରେ ମୋତେ ଦର୍ଶନ ଦେଇଛନ୍ତି ପ୍ରଭୁ, ଏ ଅବତାରରେ ମୋତେ ଦର୍ଶନ ଦେଇଛନ୍ତି ପ୍ରଭୁ। ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ହେ ପକ୍ଷୀବର, ତ୍ରେତୟା ଯୁଗରେ ଦେବତାମାନଙ୍କର ଆହ୍ୱାନ କ୍ରମେ ତୁମର ସେବାକୁ ମୋତେ ବିଘ୍ନ କରିବା ପାଇଁ ପଡ଼ିଲା। ଦେବତାମାନଙ୍କର ଅନୁରୋଧ କ୍ରମେ ସମସ୍ତ ସୁଖ ଶିରୀକୁ ପରିତ୍ୟାଗ କରି ଏ ଧରାଧାମରେ ମୁଁ ମାନବ ଅବତାରରେ ଜନ୍ମଗ୍ରହଣ କଲି ତ୍ରିପୁର ବିଜୟ ରାବଣକୁ ବିନାଶ କରି ଏ ଭୂଭାରକୁ ଉଶ୍ୱାସ କରିବା ପାଇଁ। ସେଥିପାଇଁ ତୁମର ସେବାରେ ବିଘ୍ନ ଘଟିଛି। କିନ୍ତୁ ଏ ତ୍ରେତୟା ଯୁଗରେ ମୁଁ ଆଉ ଏକ ଥରେ ତୁମକୁ ସ୍ମରଣ କରିବି। ଯେତେବେଳେ ମହିରାବଣ ଆମ ଦ୍ୱୟ ଭ୍ରାତୁଙ୍କୁ ହରଣ କରି ନେବା ପାଇଁ ଆସିବ, ସେଇ ତ୍ରେତୟା ଯୁଗରେ ପୁନର୍ବାର ତୁମର ମୋ ସହିତ ସାକ୍ଷାତ ହେବ। ତୁମେ ସେହି ଦିନକୁ ଅପେକ୍ଷା କରିଥାଅ।
ପ୍ରଭୁ, ମୁଁ ସେଇ ଦିନକୁ ଅପେକ୍ଷା କରି ରହିଥିବି ପ୍ରଭୁ। ଏଇ ଅବତାରରେ ଆପଣଙ୍କର ଆଉଥରେ ଦର୍ଶନ ନିମନ୍ତେ ଚାତକ ପକ୍ଷୀ ସଦୃଶ୍ୟ ସେଇ ରମ୍ୟକ ଦ୍ୱୀପରେ ମୁଁ ଅନେଇ ରହିଥିବି ପ୍ରଭୁ, ଚାହିଁ ବସିଥିବି। ହେଲେ ପ୍ରଭୁ, ଆଉ କଣ ଦର୍ଶନ ମିଳିବନି ପ୍ରଭୁ? ତୁମ ଦର୍ଶନରୁ ବଞ୍ଚିତ କରନି ପ୍ରଭୁ।
ହେ ପକ୍ଷୀରାଜ, ତ୍ରେତୟା ଯୁଗର ଅନ୍ତ ହେବା ପରେ ପୃଥିବୀ ପୃଷ୍ଠରେ ଉପଗତ ହେବ ଦ୍ୱାପର ଯୁଗ। ସେହି ଦ୍ୱାପର ଯୁଗରେ କଂସ ଆଦି ରାକ୍ଷସମାନଙ୍କୁ ବିନାଶ କରିବା ପାଇଁ ମୁଁ କୃଷ୍ଣ ଅବତାରରେ ଜନ୍ମଗ୍ରହଣ କରିବି। ଯେତେବେଳେ କାଳିୟ ସର୍ପ ଉପରେ ମୁଁ କ୍ରୀଡ଼ା କରୁଥିବି, ସେତେବେଳେ କାଳିୟ ସର୍ପର ଦଂଶନରେ ମୁଁ ସହ୍ୟ ନ କରି ନପାରି ତୁମକୁ ସ୍ମରଣ କରିବି। ତୁମେ ସେହି ସମୟରେ ଆସି ମୋତେ ସେଠାରୁ ଉଦ୍ଧାର କରିବ।
ହେ ପ୍ରଭୁ, ଏବେ ମୋତେ ବିଦାୟ ଦିଅନ୍ତୁ ପ୍ରଭୁ। ମୁଁ ସେହି ଅବତାରକୁ ଅପେକ୍ଷା କରି ରହିଥିବି ପ୍ରଭୁ।
ଶୁଣି ପରମ।